ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ରାଇସିଂ ଡୁବୁରି। ମୋ ଗାଁ ହେଉଛି ସୁନାବେଡ଼ା, ଗ୍ରାମ ପଞ୍ଚାୟତ ସୁନାବେଡ଼ା, ଥାନା ଉମରକୋଟ, ଜିଲ୍ଲା ନବରଙ୍ଗପୁର।
ଆଜି ଯେଉଁ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ ଯେଉଁ ପାଳନ ହେଉଛି ଆପଣଙ୍କ ଗାଁରେ, ସେ ବିଷୟରେ କୁହନ୍ତୁ।
ଆମେ ଆଜି ଯେଉଁ ଜୟନ୍ତୀ ବାବା ସାହେବଙ୍କର ଜନ୍ମ ଦିବସଟା ଆମେ ସମସ୍ତେ ମିଶି ଆମ ଗ୍ରାମବାସୀର ସମସ୍ତେ ମା, ମାଉସୀ, ଅନେକ ଆମର ଯୁବକ ଓ ଆମର ବୟୋଜ୍ୟେଷ୍ଠ ଲୋକମାନେ ମିଶି ଆମେ ଗୋଟେ ମିଟିଂ କରି ଆମେ ସର୍ବ ଦୁଇ ଆଜିକି ହେଲା ସବୁ ବର୍ଷ ଆମେ ପାଳନ କରୁଛୁ। ଆଉ ଆମେ ଖୁସିରେ ଏଇ ଦିବସଟାକୁ ଆନନ୍ଦ ଖୁସିରେ ଦେଖାଉଛୁ। ସମସ୍ତଙ୍କୁ ମନ ଖୁସି ହେଇଯାଉଛି। ସମସ୍ତେ ମିଶିକରି ଆମେ ଏ କାର୍ଯ୍ୟଟା, ଏଇ ଜୟନ୍ତୀ ପାଳନଟାକୁ ଆମେ ଖୁସି ହେଇ ଆମେ ପାଳନ କରୁଛୁ।
ଆଗାମୀ ଦିନରେ ଆପଣଙ୍କର ଆଉ କ'ଣ ସବୁ ଆୟୋଜନ ଅଛି ଭବିଷ୍ୟତରେ ଯୁବପିଢ଼ି ପାଇଁ?
ଯୁବପିଢ଼ି ପାଇଁ ଆଜି ଆମର ଏଇ ପିଲା ଛୁଆମାନଙ୍କର ପାଠ ପଢ଼ାରେ ମଧ୍ୟ ପିଲା ଛୁଆମାନଙ୍କୁ ଆମେ ଅନେକ କଥା ବି ବୁଝାଇଲୁ। ଆଜି ପାଠ ନ ପଢ଼ିଲେ କିଛି କାର୍ଯ୍ୟଟା ହେଇପାରିବ ନାହିଁ। ପାଠ ହିଁ ଉଦ୍ଦେଶ୍ୟ ଆମର ହିଁ ବଡ଼। ପାଠ ପଢ଼ିଲେ ହିଁ ସବୁ କାର୍ଯ୍ୟଟା ଜାଣି ହେବ, ସବୁ କାର୍ଯ୍ୟଟା ହେଇପାରିବ ବୋଲି ଆମେ କହୁଛୁ।
ହଉ, धन्यवाद। बहन, आपका एड्रेस?
एड्रेस, मेरा नाम गायत्री प्रधान है। मैं सुनाबेड़ा से हूँ। मेरा ग्राम पंचायत सुनाबेड़ा है, ब्लॉक उमरकोट, जिला नवरंगपुर।
आज के जो आयोजन किया गया है डॉक्टर BR Ambedkar जो जन्म दिवस, उसके बारे में कुछ बोलिए।
हाँ, हम भीमराव अम्बेडकर जयंती का पालन किए। हम बहुत धूमधाम से पालन किए। आने वाला कल को भी हम ऐसे धूमधाम से पालन करेंगे। हम बड़े बुजुर्ग का भी बहुत अच्छा से पालन किए।
अगले दिन मतलब नारी शिक्षा के बारे में, नारी लोगों के बारे में क्या कहना चाहेंगे?
नारी के बारे में बोलूँगी कि नारी लोग पीछे ना हटे, आगे बढ़े। पुरुषों से नारी कोई कम नहीं है। नारी भी बहुत कुछ कर सकती है, आगे देश के लिए भी कुछ कर सकती है।
शिक्षा क्षेत्र में जो घर के मतलब जिम्मेदारियां हैं, जो बच्चों को शिक्षित करने में नारी का भूमिका कितना है?
नारी का भूमिका है, बच्चों को पढ़ाए, आगे बढ़ाए। जब शिक्षा ही नहीं होगा तो हम आगे कैसे बढ़ेंगे? इसलिए बच्चों को स्कूल भेजे और आगे बढ़ाए।
ଧନ୍ୟବାଦ।
ମୋର ନାଁ ଯୋଗେଶ ଜଗତ, ଗ୍ରାମ ସୁନାବେଡ଼ା, ବ୍ଲକ ଉମରକୋଟ, ଜିଲ୍ଲା ନବରଙ୍ଗପୁର।
ଆଜି ଯେଉଁ ଡ଼କ୍ଟର ବାବାସାହେବ ଆମ୍ବେଦକରଙ୍କର 133ତମ ଜୟନ୍ତୀ ଅବସରରେ ଆପଣଙ୍କର ଆୟୋଜନ ଯେଉଁ ପାଳନ କରାଯାଉଛି, ସେ ବିଷୟରେ କୁହନ୍ତୁ।
ଆଜିର ଡ଼କ୍ଟର ବାବାସାହେବ ଆମ୍ବେଦକରଙ୍କ 133ତମ ଜନ୍ମ ଦିବସ ଆମେ ଗ୍ରାମବାସୀ ସମସ୍ତେ ମିଶି ପାଳନ କରିଥିଲୁ। ପ୍ରତ୍ୟେକ ବର୍ଷ ଏମିତି ଆମେ ପାଳନ କରି ଆସୁଛୁ ଏବଂ ଏଇ ଆମ୍ବେଦକର ଜୟନ୍ତୀରେ ଆମେ ମାତୃପିତୃ ଦିବସ ଭାବେ ପାଳନ କରୁଛୁ ଏବଂ ସମସ୍ତ ଗ୍ରାମବାସୀ ମାନେ ଆସିକି ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ଏଇ ଆମ୍ବେଦକର ଜନ୍ମ ଦିବସ ପାଇଁ ସମସ୍ତେ ଖୁସିରେ, ଆମ ଗ୍ରାମବାସୀ ଭରପୁର ଖୁସିରେ ମାନେ ଅଂଶଗ୍ରହଣ କରୁଛନ୍ତି।
ଆଚ୍ଛା, ଆଜିର ଦିବସ ଅବସରରେ ଯେଉଁ ଆଗାମୀ ପିଢ଼ିକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମର ସମସ୍ତ ଯୁବପିଢ଼ିଙ୍କୁ ଆମେ ବାର୍ତ୍ତା ଦେଉଛୁ ଯେ ସମସ୍ତେ ଶିକ୍ଷିତ ହୁଅନ୍ତୁ। ସମସ୍ତେ ଶିକ୍ଷା ହିଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ଶିକ୍ଷା ହିଁ ଆମର ପାଇଁ ମହତ୍ଵ। ଶିକ୍ଷା ଥିଲେ ଆମେମାନେ ଆଗକୁ ବଢ଼ିପାରିବା। ତେଣୁ ଆମେ ସମସ୍ତ ଆମର ଯୁବ ବନ୍ଧୁ ଏବଂ ଆମର ମା ଭଉଣୀ ସମସ୍ତଙ୍କୁ, କୁନି କୁନି ପିଲାମାନେ ସମସ୍ତଙ୍କୁ ଆମେ ଗୋଟେ ବାର୍ତ୍ତା ଦେଇକିରି ଗଲୁ ଯେ ସମସ୍ତେ ଶିକ୍ଷା ନିଅନ୍ତୁ, ଶିକ୍ଷିତ ହୁଅନ୍ତୁ ଏବଂ ସଂଗଠିତ ହୁଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
ହଉ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।